ଆଉ ଆଜିକାଲି କିଏ ହଳିଆ ରହୁନି।
ହଁ, ସତ କଥା।
କେତେ ଟଙ୍କା ଦେଲେ ହେଲେ କିଏ ରହୁନି ଏଠି।
ଗୋଟେ ଗଛର ମୂଲ୍ୟ ଦେଖ କେତିକି। ଗଛ ଆମକୁ ବହୁତ ଜିନିଷ ଦେଉଛି, ଖାସ କରିକି ଖରାଦିନେ ଛାଇ, ଏ ପଶୁପକ୍ଷୀମାନଙ୍କୁ ଗୋଟେ ଆଶ୍ରା ଦେଉଛି। କ'ଣ ଗୋଟେ ବୋତଲ କେତେ ଦେଉଛ? 40 ଟଙ୍କା। ଆଚ୍ଛା। ମାନେ ଦୂର ଆକାଶରେ ଗୋଟେ ସୁନ୍ଦର ପାହାଡ଼ଟିଏ ସାଙ୍ଗମାନେ। ଏ ପାହାଡ଼କୁ ଆମେ ଆଗେ ପିଲାଦିନେ ଆସିବାର ବେଲପତ୍ର।
ନୂଆ ଜନ୍ମ ନେଇଛୁ।
ନୂଆ ଜନ୍ମ ଭଳିଆ।
ନୂଆ ଜନ୍ମ। ମୁଁ ତ ନିଜେ ମୋ ସାଙ୍ଗମାନଙ୍କୁ କହୁଛି କି ଦୁଇ ତିନିଟା ମିଶିଲେ ନୂଆ ଜନ୍ମ ହେଲି, ମାନେ ଫାର୍ଷ୍ଟ ଟାଇମ୍ ଆମକୁ। ମୁଁ ସେ ଟାଇମ୍ରେ ଲାଇନ୍ ପଳେଇଥିଲି ଗଲା।
ଏଇଟା ହେଉଛି ହାତୀ ପଥର, ଯୋଉଠିକି ଆମେ ପିଲାଦିନେ ଏପଟେ ଯିବା ପାଇଁ ଡର ଲାଗେ। କ'ଣ ମାଆଙ୍କ ସେବା ଚାଲିଛି? ଆଚ୍ଛା, ଏଇଟା କ'ଣ ଆଜିର ନା?
ଆମ ପିଲାମାନଙ୍କୁ ଯେତିକି ରୋଗ ହେଲା ହେଉଛି, ଏବେ ମତେ କେବେ କିଛି ହଉନି। ମୁଁ କାମ କରୁଛି, ତାଙ୍କେ ସୁରାଟରେ ରହୁଛନ୍ତି, କିଏ କୋଉଠି ରହୁଛନ୍ତି। ଦୁଇଟା ପୁଅ ଆଉ ଦୁଇଟା ଝିଅ, ସବୁ ଯାହାର ତାର ସବୁ ହେବା ଚୁଡ଼ା ହେଇକିରି ପିଲା ଝିଲା ସମସ୍ତଙ୍କର ହେଲାଣି।
ଆଚ୍ଛା, କୁଆଡ଼େ ବାହାରିଲେ?
ଝାଡ଼ା ଯିବା।
ପେଟ ତଳେ ଦେଲା କି? ଖରା ଦିନଟା ପଖାଳ ଖାଇଲା ହବ ନା। ଜୟ ଜଗନ୍ନାଥ ସାଙ୍ଗମାନେ। ଖରା ପଡ଼ିଗଲାଣି, 11ଟା ପାଖାପାଖି ହେଲାଣି। ଆଉ ଆମର ଗାଁର ଏମିତିକା ପରିବେଶ ଦେଖୁଛନ୍ତି। ମନ୍ଦିର ପାଖରେ ମୁଁ ଅଛି। ଟିକେ ମେରୁ କାର୍ଯ୍ୟ ଷ୍ଟାର୍ଟ ହେବ ବୋଲି ଟିକେ ସାଫ ସଫାଇ ସେଇଠି ଅଛି। ଆଉ ଆମର ଗାଁର ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ସୁନ୍ଦର ବରଗଛ ଏଠି ଅଛି, ସେ ବରଗଛ ତଳେ ଆରାମସେ ବସିକି ସାରା ଟିକେ ଖୋଲୁଛନ୍ତି। ଆଉ ଆମର ଡୁମନ ସେଠ, ଡୁମନ ସେଠ, ଚାଲି ଯିବା, ଚାଲ ଗୋଟେ ଆଡ଼େ ଯିବା। କେନ୍ଦୁପତ୍ର ପୁରା ମହାପୁରୁର ଟୀକା ସକାଳୁ। ହଁ, ଖା ପିଇ ହେଲାଣି ନା ନାଇଁ? କ'ଣ ଖାଇଲ?
ଆଜି ଭାତ, ଡାଲି, ଆଳୁ ଭଜା।
ଆଳୁ ଭଜା ଆଉ ପଖାଳ? ପଖାଳ ନା? ଆରେ ଢୋଲିଆ ବାବୁ କି? ଢୋଲିଆ ବାବୁ, କ'ଣ ଏଇଟା ବଇଛ? ଢୋଲ ସରିଲା? ହଁ, ହଉ। ଆମର ପ୍ରଖ୍ୟାତ ଢୋଲ ବାଦକ ଇଏ ସକାଳେ ତମେ ଗମାନ୍ତ କହିଲା।
ଦେଲେ ମୁଁ 2 ଦିନ ହେଲା ଦେଖିଲିଣି ଯେ ସେ ହାଫ ପ୍ୟାଣ୍ଟ ଆଉ ସାର୍ଟଟା ପିନ୍ଧିକି ବୁଲୁଥାଉଛି।
ନାଇଁ, ଆମର ଭାଇ ଆମର ବୀରା ନା ଭସେଇ, ଭସେଇର ସେଟ୍ ତା ପାଖରେ ସାର୍ଟ ନାହିଁ। ଆମେ ସିନା ଭିକାରୀ ଗରିବ ଲୋକ ନାଇଁ କି? କୁଆଡ଼େ ବାହାରିଲେ?
ଝାଡ଼ା ଯିବା।
ପେଟ ତଳେ ଦେଲା କି? ଖରା ଦିନଟା ପଖାଳ ଖାଇଲା ହବ ନା ଆଉ।
ପଖାଳ ଗାନ ଖାଉଛି ନା।
ପଖାଳ ଖାନା? ହଁ, ଖରା
ଶୁକୁଲା ଆମେ ଖାଇବାର ନାହିଁ। ରାତି
ଆଜି ମାଇତେଲିଆ ଯାଉ, ଗାଡ଼ି ଭଡ଼ା ଅଛି, ବସେଇ ଧରିଯିବ।
ମୁଁ ଯିବିନି, ସେ ଧୂଳି ଦଣ୍ଡ ଦେଖିବାକୁ ଯିବିନି ଆଜି।
ନାଇଁ, ମାଇତେଲିଆ ଯାଉ, ଖାଲି ଏଇଠୁ ସେଇଠି ନବ।
କ'ଣ ମାଆଙ୍କ ସେବା ଚାଲିଛି? ଆଚ୍ଛା, ଏଇଟା କ'ଣ ଆଜିର ନା? ଆଜିର। ଆଚ୍ଛା, ହଉ, ଠିକ୍ ଅଛି।
ଦିନକୁ ଦିନ ଗୋଟେ ଗୋଟେ ଷ୍ଟେପ୍ରେ ବାହାର କରାହେଉଛି।
ଆଚ୍ଛା, ତ ଆଜି ଆମର
ତିନି ଷ୍ଟେପ୍ରେ ଆମର ପୁରା ହେଉଛି ଦଣ୍ଡ।
ତାହେଲେ ଆଜି ଆମର ଗୋବିନ୍ଦପୁର ଅଛି, ସେଥିଲାଗି ଏଇଠି ବସିକି। ହଉ, ମାଆଙ୍କର ସେବା ଆମର କରୁଛନ୍ତି ଭାଇ ଆଉ ଆମର କକା। ପ୍ରବଳ ଖରା ନାହିଁ କି?
ଖରା ଜୋର ହଉଛି, ପାଣି ଆଶା ଧରି ନେବା କଥା ହେଇ, ସେ ପାଣି ଅଛି, ସେଇ ପାଣିକି ଧରି ନେବା କଥା।
ଆଚ୍ଛା, ହଁ, ଜନ୍ତୁମାନେ ବାହାରେ ବୁଲୁଛନ୍ତି ଖରାରେ। କୋଉଠି ସେଠି ଆଗରେ କୋଉଠି ବନ୍ଧ ଅଛି?
ସେ ଯୋଉ ଅନ୍ଧାରିଆ ଦଉନି, ସେଇଠି ପହଁରା ପାଣି ଅଛି।
ଆଚ୍ଛା, ଆଉ କ'ଣ ସକାଳୁ ଖାଇବା ପିଇବା ହେଲାଣି ନା ନାଇଁ?
ଏବେ ଆଇଲି ଖାଇକି, ସିଆଦ ହଉଥିଲା ତ। ପିଲା ଫିଟେଇକି ଆଣିଥିଲା, ଆମେ ଖାଇକି ଏବେ ଆଇଲି, ସେ ପିଲା ଗଲା।
ହଁ, ଦେଖ ଭାଇମାନେ, ବାପା ଏତେ କଷ୍ଟ ମେହନତ କରୁଛନ୍ତି ଏତେ ଖରାରେ, ପ୍ରବଳ ଖରା। ଏବେ ହେଲାଣି 12ଟା। ବାପା ଏଠି ବସିକି ନିଜର କର୍ତ୍ତବ୍ୟ। ତମର ନା କ'ଣ?
ଆମର ଆଜ୍ଞା।
ତମର?
ଆଉ ଆଜିକାଲି କିଏ ହଳିଆ ରହୁନି।
ହଁ, ସତ କଥା।
କେତେ ଟଙ୍କା ଦେଲେ ହେଲେ କିଏ ରହୁନି ଏଠି।
ଏତେ ଖରାରେ ମଇଁଷି ଗୁଡ଼ାକ ଅଛନ୍ତି। କେତେଟା ମଇଁଷି?
15 16ଟା।
15 16ଟା। ହଁ, ହଉ। କେତେ ବର୍ଷ ହେଲାଣି?
ଆଁ?
କେତେ ବର୍ଷ ହେଲାଣି
ଏ ଏକା ଆମର କୋ ତିନି ଚାରି ପାଟ ହେଲା ଅଛି।
ତିନି ଚାରି ପାଟ। ହଁ, ସାବାସ।
ଆଉ କୋ ପଣି ଗୋସ ବା ଦେଉଳୁ ଅଛି ତ ଅଛି, ଭାଙ୍ଗି ପାରୁନୁ ଗଲା ଅଛି ଆଉ।
ହଁ, ହେଲେ ପୁଅମାନେ କ'ଣ କରୁଛନ୍ତି?
ଏ ଗୋଟିଏ ପୁଅ ଯେ ଆଉ କୁଆଡ଼େ ବାହାରେ ବୁଲି ଆଉ ବାଟରେ ଆଉନି, କହୁଛି ମୁଁ ଏ ମଇ ଜଗି ପାରିବିନି।
ହଁ, ନାଇଁ, ଆଜିକାଲିର ଟୋକା ଟିକେ ଏସବୁ ଜିନିଷରେ ଟିକେ ଅମଙ୍ଗ।
ଏବେ ଘଡ଼ିଏ କହିଲୁ, ମୁଁ କହିଲି ମୁଁ ଖାଇକି ଯିବି ସିଆଡ଼େ କରିକିରି। କେତେ କହିଲୁ ଯାଇକି ଫିଟେଇକି ଆଣିଥିଲା, ଏବେ ମୁଁ ଆଇଲୁ ପଳେଇଲା।
ହଁ, ହଉ। ଆଉ ଦେହ ପା ସବୁ ଭଲ ନା? କୋଉ ଗାଁ ତମର?
ଆଉ କୋଇଲାସ।
କୋଇଲାସପୁର। କୋଇଲାସପୁର ଏତେ ଦୂର ଆସିଛନ୍ତି?
ଏଇଟା ତ ଆମ ଗାଁ।
ହଁ ବା, ମୁଁ ଜାଣିଛି, ଆମ ରାଉଳ ବୋଲି ବା। ଏତେ ଦୂର ଆସିଛନ୍ତି ଖରାରେ?
ଏ ତ ହେ ସିଆଡ଼େ ପଳେଇ ନା ହଜାର ପଳେଇବେ। ଏଇଠୁ ଗାଧେଇକି ଉଠେଇଦେଲେ ଏଇ ବୁଲି ବୁଲି ଆଗେ ନିଆଁ ହଜକୁ ପଳେଇବେ।
ଆଚ୍ଛା। ହଉ।
2 3ଟା
ହଉ, ଆଉ ଚାଷବାସ ଗାଁରେ ଚାଲିଛି ଆଉ ନାଇଁ କି?
ହଁ।
ହଁ, ହଉ। ସାଙ୍ଗମାନେ, ଏଇଠି ଗୋଟେ ସୁନ୍ଦର କାଲୁଆଟି ଅଛି ଆଉ ବଗମାନେ ଦେଖନ୍ତୁ ମାଛକୁ ଜଗିଛନ୍ତି। ଗୋଟେ ସୁନ୍ଦର ପରିବେଶ ଦେଇକି। ଖରା ପ୍ରବଳ ହେଉଛି, ଏତେ ଖରାରେ ସେମାନେ ବସୁଛନ୍ତି। ଆଉ ସାଙ୍ଗମାନେ, ଏଇଟା ହେଉଛି ହାତୀ ପଥର, ଯେଉଁଠିକି ଆମେ ପିଲାଦିନେ ଏପଟେ ଯିବା ପାଇଁ ଡର ଲାଗିବାର। ସାଙ୍ଗମାନେ, ଏତେ ଡର ଲାଗିବାର, ଏଇଠି ସବୁ ଚୋର ହାରି ବେଶୀ ହେବାର। ତ ଏବେ ତ ସେମିତି କିଛି ନାହିଁ। ସାଙ୍ଗମାନେ, ଏବେ ଭୋଜି ଟାଇମ୍। ମାର୍ଚ୍ଚ, ସରି, ଏପ୍ରିଲ 21ରେ ମୋର ସାନ ଭାଇର ବାହାଘର। ସେଥିଲାଗି ମାମାକୁ ମୁଁ ଆଣିବାକୁ ଯାଉଛି କେନ୍ଦୁପଦର ସାଙ୍ଗମାନେ। ଆଉ ମାମା ଆସିଲେ ମାମାଙ୍କ ସହିତ ବୁଲାବୁଲି କରିକି ଗୁଆ ଫୁଆ ଦେବାକୁ ପଡ଼ିବ ସବୁ କୁଣିଆ ଜାଗାକୁ, କୁଣିଆ ମିତ୍ର ଜାଗାକୁ। ସେଥିଲାଗି ଖରାରେ ସାଙ୍ଗମାନେ ବାହାରୁଛି।
ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା ସାଙ୍ଗମାନେ, ଏପ୍ରିଲ 21ରେ ମୋ ସାନ ଭାଇର ବାହାଘର, ସମସ୍ତେ ଆସିବେ ପ୍ଲିଜ୍। ଦୟାକରି ଯେତିକି ସମ୍ଭବ ହେବ ଆସିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଦିଲ ସେ ଆପଣଙ୍କୁ ଇନଭାଇଟ୍ କରୁଛି, ଜରୁର ଆସିବେ। ସାଙ୍ଗମାନେ, ସୁନ୍ଦର ବରଗଛ ଗୋଟେ ଅଛି। ସେଟା ବାପାଙ୍କର କାକୁଡ଼ି ଗୋଟେ ଅଛି, କାକୁଡ଼ି ଦୋକାନ କରୁଛନ୍ତି। ଏଟା କାକୁଡ଼ି ନା କଣ୍ଟିଆଡ଼ି ଆଜ୍ଞା? କାକୁଡ଼ି ଗୁଡ଼ା କି? ଆଚ୍ଛା, ହଉ। ଖରା ଦିନକୁ ଟିକେ ଭଲ। ନାଇଁ ଆଜ୍ଞା, ଜାଣିପାରୁନି, ସେଥିଲାଗି ତ ପଚାରିଲି। ଆଚ୍ଛା, ହଁ, ଖରାଦିନକୁ ଏସବୁ ଜିନିଷ ଭଲ ଆଉ ନାଇଁ କି? ତରଭୁଜ, କାକୁଡ଼ି। ହଉ ସାଙ୍ଗମାନେ, ଦୂର ଆକାଶରେ ଗୋଟେ ସୁନ୍ଦର ପାହାଡ଼ଟିଏ। ସାଙ୍ଗମାନେ, ଏ ପାହାଡ଼କୁ ଆମେ ଆଗେ ପିଲାଦିନେ ଆସିବାର। ବେଲପତ୍ର, ଏ ପାହାଡ଼ରେ ବେଶୀ ବେଲପତ୍ର ଅଛି ଆଜ୍ଞା। ଏ ଗାଁଟା ମୋତେ ଲାଗୁଛି ସାୟଦ ଏଇଟା ତ ଝାଡ଼ା ବହିଗଲା, ତ ଗୋପପୁର ଅଢ଼େଇପୁର ଏ ଗାଁଟା ହେଇଥିବ। ଆଉ ଗୋଟେ ସୁନ୍ଦର ବନ୍ଧଟି ଅଛି, ସେଠି ଭାଇମାନେ ଆମର ଗାଧଉଛନ୍ତି ସକାଳ ଗାଧୁଆ। ଆଉ ଗାଈ ଅଛି ଏଠି, ଚରୁଛନ୍ତି। ଏମିତିକା ପରିବେଶ। ଆଉ ସାଙ୍ଗମାନେ, ବାପା ଯାଉଛନ୍ତି ଖରାରେ, ତାଙ୍କୁ ଟିକେ ପଚାରିବା। ମୋତେ ଲାଗୁଛି ଗାଈ ଫାଇ ଜଗେଇବା ପାଇଁ। ବାପା, ଆଗାଡ଼ି ଯିବ, ଛାଡ଼ିଦେବି? ଆଚ୍ଛା, ଗାଈ, ହଁ, ହଉ, ଠିକ୍ ଅଛି।
କାମ ନାହିଁ, ଭାଲିଆ।
ଭାଲିଆ ଯା। ଏତେ ଖରାରେ ଯାଉଛନ୍ତି ନାଇଁ କି? କେଉଁ ଗାଁ?
ହଁ, ମାଛ।
ମାଛ ଏ ପାଖ ଗାଁ। ଆପଣଙ୍କ ନିଜର ଅଛି କି?
ନିଜର ନାହିଁ, ଆମେ କାମ କରୁଛୁ।
କାମ କରୁଛୁ। ସକାଳୁ ସକାଳୁ କ'ଣ ଜଳଖିଆ ହେଲାଣି ନା ନାଇଁ?
ହଁ, ଜଳଖିଆ କରୁଛୁ।
ଏ ଖରାରେ ଟିକେ ଭଲସେ ଇଏ କରନ୍ତୁ, ପାଣି ଫାଣି ଧରନ୍ତୁ।
ପାଣି ଧରୁଛୁ।
ଧରୁଛ ନା? ହଉ, ଠିକ୍ ଅଛି, ହଉ ଆସ। ସାଙ୍ଗମାନଙ୍କ, ବରଗଛ ଛାଇ ତଳେ ଗୋଟେ ନଦୀଟି ଅଛି। ନଦୀରେ ଭାଇ ଆମର ବସୁଛନ୍ତି, ତାଡ଼ି ଫାଡ଼ି ବିକୁଛନ୍ତି। ଏମିତିକା ପରିବେଶ ଏଇଠିର ଆପଣ ଦେଖୁଛନ୍ତି। ସୁନ୍ଦର ଛାଇଟି ଅଛି। ଆଉ ଟିକେ ମୋତେ ବି ଥକାନ ଲାଗିଲା, ଆସିକି ଏଠି ବସି ପଡ଼ୁଛି। କ'ଣ ଗୋଟେ ବୋତଲ କେତେ ଦେଉଛ? 40 ଟଙ୍କା। ଆଚ୍ଛା, ଦେଖ ଆଜ୍ଞା, ଖରାଦିନୁ ତାଡ଼ି ଗୋଟେ ବସିବ, ହଁ, ଭଲ ଲାଗିବ, ଗୋଟେ ପେଟ ଥଣ୍ଡା। ସାଙ୍ଗମାନେ, ନଦୀଟି ଅଛି କିନ୍ତୁ ନଦୀରେ ପାଣି ନାହିଁ। ଏ ନଦୀ ଯାଇକି ଋଷିକୁଲ୍ୟା ନଦୀରେ ଯାଇକି ମିଶିଛି। ଏଇଟା ବାଘୁଆ ନଦୀ କ'ଣ କହିଲେ। ଏମିତିକା ଏଇଠିର ପରିବେଶ। ସାଙ୍ଗମାନେ, ମୁଁ ଗୋଟେ ଜିନିଷଟି ଦେଖିବାକୁ ଚାହୁଁଛି। ସାଙ୍ଗମାନେ, ଏବେ ହେଲାଣି 12ଟା ଅଧେ, ଏତେ ଖରା ହେଉଛି, ଟାଣ ଖରା। ତଳେ ପିଚୁ ରୋଡ଼ ଅଛି ଆଉ ତଳ ଗରମ, ଉପର ଗରମ। କିନ୍ତୁ ଗୋଟେ ଜିନିଷ ଦେଖ ସାଙ୍ଗମାନେ, ଏଇଠି ଦେଖ, ଏଇଠି ଗଛଟି ଅଛି ଆଉ ଏ ଗଛ ଛାଇରେ କେମିତି ସେମାନେ ରେଷ୍ଟ କରୁଛନ୍ତି। ବାହାରେ ଦେଖ, ଗୋଟେ ବି ଗଛ ନାହିଁ। ଆଉ ସିଆଡ଼େ ଗାଈ ଗୁଡ଼ାକ ଚରୁଛନ୍ତି ସେଇଠୁ, ସେମାନେ ବି ଆସିକି ଏଇଠି ହିଁ ରହିବେ, ରେଷ୍ଟ କରିବେ। ତ ସାଙ୍ଗମାନେ, ଗୋଟେ ଗଛର ମୂଲ୍ୟ ଦେଖ କେତିକି। ଗଛ ଆମକୁ ବହୁତ ଜିନିଷ ଦେଉଛି, ଖାସ କରିକି ଖରାଦିନେ ଛାଇ, ଏ ପଶୁପକ୍ଷୀମାନଙ୍କୁ ଗୋଟେ ଆଶ୍ରା ଦେଉଛି। ରୋଡ଼ ସାଇଡ଼୍ରେ ଏମିତି କଦଳୀ ଚାଷ, ଆଉ ଏଇଠି ଆମର ପଦର ଅଛି ଭାଇମାନଙ୍କର ଏ ଗାଁର। ସାଇଡ଼୍ ସାଇଡ଼୍ରେ ସବୁ ପଦର, ବିଲ ଏମିତି ଅଛି। ଗୋଟେ ଭଲ ସୁନ୍ଦର ବାତାବରଣ। ଏଇଠି ଆମର କ'ଣ କାଙ୍କଡ଼ ନା କ'ଣ କଟିକି କ'ଣ ଲାଗିଛି। ଗୋଟେ ସୁନ୍ଦର ପଦରଟିଏ ଦେଖାଯାଉଛି। ଦେଖ ଭାଇମାନେ, ସେଇ ଗଛ ଛାଇ କଥା ମୁଁ କହୁଥିଲି। ସେଇ ଗଛ ଛାଇରେ ଆମର ଗୋଟେ ମଲେଇ ଭାଇ ଅଛନ୍ତି। ତ ଗଛର ମୂଲ୍ୟ ଦେଖିପାରୁଥିବେ ଆପଣ କେମିତିକା। ସେଠି ଗୋଟେ ବଢ଼ିଆ କଦଳୀ ଆସିଛି। ଏଇଠି ହେଲେ କଦଳୀ ଅଛି, ଭଲ ସୁନ୍ଦର ଦେଖାଯାଉଛି କଦଳୀ ବାଡ଼ା। ଆଜ୍ଞା, ଆପଣ କେଉଁ ଗାଁ ଆପଣଙ୍କର? ବାମୁଣ ସାହି। ଆଚ୍ଛା, ତମ ଭଲ ଟିକେ ପଦରବାଡ଼ି କାମ ଟିକେ କଷ୍ଟ ନାହିଁ କି?
ହଁ, କ'ଣ କରିବା, କଷ୍ଟ ହେଲେ ଆଉ।
ଖରା ଦିନକୁ ଟିକେ କ'ଣ ଖାଇଲେଣି କି ନାହିଁ ସକାଳୁ?
ହଁ, ଖାଇଛି।
ହଁ, ଚାଷବାସ କାମରେ ସକାଳୁ ପଖାଳ ଟିକେ ନ ପଡ଼ିଲେ। ସତ କଥା। ଏଠି କେତେ ସୁନ୍ଦର କଦଳୀ ଆସିଛି। ଆଚ୍ଛା, ଏଇସବୁ ଏଠି କ'ଣ ଲାଗିଛି? ଏଇଟା କ'ଣ ଯା?
ସେଟା କଟି ପୋଟଳ।
କଟିକି ପୋଟଳ।
ପୁରା ପୁରୁଣା ବାଟଟା ତ। ଏବେ ସବୁ ତାର ଧାନ ମନ୍ଥା ଇଆଡ଼େ ସିଆଡ଼େ କାମ ହେଇକିରି ଟିକେ ଘାସ ହେଇଯାଇଥିଲା ଯେ ଏତିକ ଟିକେ ଘାସ ମାସ ଟାଣି କଲି। ଟିକେ ବନ୍ଧାବନ୍ଧି କଲେ, ପାଣି ଫାଣି ମଡ଼େଇଲେ ଗୁଡ଼ାକ ବାହାରିବ ବର୍ଷା।
ବାହାରିବ, ହଁ। ବର୍ଷା ବର୍ଷା ଟିକେ ହେଇଥିଲେ ଭଲ ହୁଅନ୍ତା ନାଇଁ କି? ଆଚ୍ଛା, ତମ ଗାଁରେ ସବୁ କେତେ ପିଲା ଆମର ବମ୍ବେ ରହୁଛନ୍ତି, ସବୁ ଚିହ୍ନା ପରିଚୟ ଆମେ ଅଛୁ ବାମୁଣ ସାହିର। ହଉ, ଗୋଟେ ସୁନ୍ଦର ପରିବେଶ ଆଉ ନାଇଁ କି? ଗଛ ଛାଇ, ଗୋଟେ ବିଲ ପଦର କାମ କଲେ କ'ଣ ନା ସୁସ୍ଥ ଟିକେ ଶରୀର ସୁସ୍ଥ ହବ, ଆଉ ଟିକେ ମନ ଟିକେ ଭଲ ରହୁଛି ଏଇ ଗଛ ଛାଇରେ, ଗୋଟେ ଭଲ ଆଉ।
ଗାଁକୁ ଗଲେ ଏବେ ଏଇଠି କାମ କରିକିରି ଘଡ଼ିଏ ବହି ପଡ଼ିଲେ ଝାଳ ମରିଯାଉଛି କହୁଛି। ଆଉ ଘରେ ମଧ୍ୟ ରହିଲେ ହେଲେ ପାକା ଶିଳାପ ଘର ମାନେ ଆଜିକାଲି ଗରମ ଆଗା ନା।
ଗରମ।
କେତେ ଫେନ୍ ନାଗିଥିବ, ଫେନ୍ ନାଗିଲେ ମଧ୍ୟରୁ ଗରମ ଆଗା ସେ ଗରମ ପବନଟା ଆଗା ବାହାରିବ।
ଗରମ ହେଉଛି ଆଜ୍ଞା। ଆଜ୍ଞା, ଆଗେ ଚାଳ ଘର ଥିଲା, ଫେନ୍ ଦରକାର ନଥିଲା।
ଦରକାର ନଥିଲା।
ଏବେ ଛାତ ଘର କରିକି ଫେନ୍ ଦରକାର ପଡୁଛି।
ଫେନ୍ ଦରକାର, ଫେନ୍ ହେଲେ ପାଇଟିକି ଆଉଛି।
ଏସି ଏବେ ଲଗାଇବାକୁ ପଡୁଛି। ଦୁନିଆ ଯେତେ ଆଗକୁ ବଢ଼ିଲାଣି ଅଧିକ ହେଉଛି, ସତ କଥା ଆଜ୍ଞା।
ସେତେ ଖର୍ଚ୍ଚ ଅଧିକ ହବ। ଖର୍ଚ୍ଚ ହବ। ଆଉ ସେତେବେଳେ ଆମେ ସବୁ ଆମ ବାପା ଥିଲାବେଳେ ଆମେ ଖାଲି ମାଣ୍ଡିଆ ଯାଉ ଆଗା ଖାଇବାର।
ଆଚ୍ଛା।
ଆଉ ଆହୁରି ଭଲ, କେବେ କିଛି ହେବାକୁ ନଥିଲା। ଏବେ ସବୁ ତୁଚ୍ଛା ରୋଗ ବାହାରୁଛି ଯେ ଆମ ପିଲାମାନଙ୍କୁ ଯେତିକି ରୋଗ ହେଲା ହେଉଛି, ଏବେ ମତେ କେବେ କିଛି ହଉନି। ମୁଁ କାମ କରୁଛି, ତାଙ୍କେ ସୁରାଟରେ ରହୁଛନ୍ତି, କିଏ କୋଉଠି ରହୁଛନ୍ତି, ଦୁଇଟା ପୁଅ ଆଉ ଦୁଇଟା ଝିଅ, ସବୁ ଯାହାର ତାର ସବୁ ହେବା ଚୁଡ଼ା ହେଇକିରି ପିଲା ଝିଲା ସମସ୍ତଙ୍କର ହେଲାଣି।
ଆଚ୍ଛା।
ଏମିତି ମତେ 70 ବର୍ଷ ହେଲାଣି।
ହେଲେ ଆପଣଙ୍କ ଜୀବନ ଭିତରେ ଯେତିକି ରୋଗ ହେଇନି, ଆପଣଙ୍କର ପିଲାମାନଙ୍କୁ ସେତିକି ରୋଗ ହେଲାଣି।
କେତେ ଖର୍ଚ୍ଚ କରୁଛି ମୁଁ ଆଗା ଖର୍ଚ୍ଚ କଲେ ତାଙ୍କେ ଏବେ ସୁରାଟରୁ ଆଇଲା, ଆମ ଗାଁରେ ଯଜ୍ଞ ହେଲା ଏବେ।
ହଁ ହଁ ଏବେ ଯଜ୍ଞ ହବ ନା?
ଆଇଥିଲା। ଏବେ ହେଇସାରିଲାଣି 7 ଦିନ। ହଁ।
ଆଚ୍ଛା ଆଚ୍ଛା, ହଁ। ଏମିତିକା ପରିସ୍ଥିତି। ଆଉ ଆପଣଙ୍କ ଦୁନିଆ ଆପଣଙ୍କ ଟାଇମ୍ରେ ଭଲ ଯାଉ ପଖାଳ ଖାଇକି ଲୋକମାନେ ହେଲ୍ଦି ଥିଲେ। ଆଜିର ଦିନରେ କ'ଣ ସେ ପିଜା ବର୍ଗର, ସେ ବାହାରର ଜିନିଷ, ପକୋଡ଼ା, ଚାଇନିଜ ଜିନିଷ ଖାଇକି ପେଟ ଖରାପ, ମନ ଅଶାନ୍ତି, ଏମିତିକା। ଆଉ ହଉ।
ଆମର ବେଳେ ଆମର 20 ଭଣ ଭୂମି ଆଖୁ ଚାଷ କରିଥାନ୍ତି।
ଆଚ୍ଛା।
ଆମେ ଆଖୁ ବାନ୍ଧିବାର ସବୁ କରିବାର ଆଇଲା। ଏବେ ସେଟା କୁଆଡ଼େ ଗଲା? ଏବେ କତିକି ପୋଟଲ ଗୋଟେ କେଉଁଠୁ ବାହାରିଲା। ଏବେ କଦଳୀ ବାଡ଼ ଯାକ କ'ଣ ହେଉଛି, ମୁଁ କଦଳୀ ଲଗେଇଦେଲି ତମ ପତ୍ର ବାଡ଼ଟା ଆଉ ସେତେଟା ସୁବିଧା ହେଉନି। ଆଉ ଏ ଯେଉଁ ବାଙ୍ଗନ ନହେଲେ କୋଉଟା ହେଲେ କଲେ। ଏବେ ନଡ଼ିଆ ଗଛଟେ ରହିଲା। ଏ ନଡ଼ିଆ ଗଛଟା ଆମର ସେ ପର୍ଯ୍ୟନ୍ତ ଚେର ଯାଇଛି। ଏଇଟା ଆଉ ସୁବିଧା ହେଉନି।
ହଉନି, ହଁ ହଁ।
ତା ପଦରେ ସେ ଲଗେଇଛି, ସେ ମାଙ୍କଡ଼ ଭାଙ୍ଗିଦେଲା ଯେ ମୁଁ ଆମର ସେ ପାଡ଼େ ଅଣେ ହେଇକି ରହିଲା। ମୁଁ କହିଲି ଏଇଟା ଏ ଗଛଟାର ଏ ବଙ୍ଗା ତୁ ହାଣୁ ନା ମୁଁ ହାଣିଦେବି? ବେଲକୁ ବେଲା ନାଇଁ, ମୁଁ ଆଗେ ହାଣିଦେବି। ବେଲକୁ ତା ସିଏ ହାଣିଲା। ଏମିତିକାର କଥା। ଏବେ ଚେର ଯାକ ଯାଇକିରି ଆମର ସେଇଠି ମଝିରେ ଯାଇକିରି ଖୋଳିବୁ ବୋଇଲେ ଚେର ସିଆଡ଼େ ହଁ।
ଚେର ବାହାରିବ। ତ ସେଇଟା ଆଉ କିଛି କରି ହଉନି ନାଇଁ କି?
ଆଉ କ'ଣ, ଆଉ କୋଉଟା କଲେ ହେଲେ ହଉନି ସୁବିଧା। ଏମିତିକାର ସେଇଟା ପାଇଁ ମୁଁ କଦଳୀ ଲଗେଇଲେ, ତୁ ତ କଦଳୀ ଲଗେଇଲା, ଆମ ତ ଇଆଡ଼େ ଚେର ଖାଇବ। କଦଳୀ ଚେର ହେଲେ ଯାଉଛି ହେରି କେତେ ଦୂର ପର୍ଯ୍ୟନ୍ତ ତଳେ ତଳେ।
ହଉ ବାପା, ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। କୃଷକ ଜୀବନ ଗୋଟେ ଖୁସି ଜୀବନ। ଆମେ ଏସବୁ ଜିନିଷ ବୁଝିପାରୁନୁ, କାରଣ ଆମେ ବମ୍ବେ ସୁରଟ ରହୁଛୁ। ଯେତେବେଳେ ବୁଝୁଛୁ ସେତେବେଳୁ ଆଉ ପାଖରେ ଆଉ ବଳ ରହୁନି। ଆପଣ କ'ଣ ପିଲାଦିନୁ ଏସବୁ ଜିନିଷରେ ଅଛନ୍ତି? ଆଉ ଆମେ ଆମକୁ ଏସବୁ ଜିନିଷ
ଆମ ପିଲାମାନେ ଆଇଲେ ପଦରକୁ, ଆଉ ଯଦି ରୋଡ଼ରେ ଗାଡ଼ିଟେ ହଉ ସାଇକେଲଟେ ଧରି ଆଇଲେ ରୋଡ଼ ଉପରେ ବାପା ନନା ନହେଲେ ଏମିତି ଡାକୁଛନ୍ତି, ଇଆଡ଼େ ଆସ ବୋଲି ବୋଲୁଛନ୍ତି। ଆଉ ଥରେ କୁଆଡ଼େ ମୋ ଥରେ କଥା ହେଇକିରି କୁଆଡ଼େ ଗଲେ କୁଆଡ଼େ ପଳେଇ
ପଳାଉଛନ୍ତି। କାମ ଫାମରେ ସାହାଯ୍ୟ କରୁଛନ୍ତି କି?
କିଛି ନାହିଁ।
ହଁ, ଏସବୁ ନାଇଁ, ତାଙ୍କର ବି ଆମର ବି ଭୁଲ ନାହିଁ। ଆମେ ବି ସେଇ ଜେନେରେସନ୍ ପିଲା, କାରଣ ଆମେ ପିଲାଦିନରୁ ଏସବୁ ଜିନିଷ ନାହିଁ ତ ସେଥିଲାଗି ସହର ଜାଗା ରହିକି ଆମେ ଟିକେ ଇଏ ହେଇଯାଇଛୁ। ଆଉ ଆଜ୍ଞା, ଏଇଟା ହେଉଛି ବ୍ରାହ୍ମଣ ଛାଇ। ଆଉ ଖରାବେଳେ ଦେଖ, ଖରାରେ ଆମ ଭାଇମାନେ କ୍ରିକେଟ ଖେଳୁଛନ୍ତି। କ୍ରିକେଟ ପ୍ରେମୀ ଏଥିରୁ ଜଣାପଡ଼ୁଛି। ହଁ, ନାଇଁ, ବହୁତ କଷ୍ଟ।
ଆରେ କଣ କହୁଛୁ, ନୂଆ ନୂଆ ନୟା ଜନ୍ମ ନେଇଛ।
ନୂଆ ଜନ୍ମ ଭଳିଆ।
ନୂଆ ଜନ୍ମ। ମୁଁ ତ ନିଜେ ମୋ ସାଙ୍ଗମାନଙ୍କୁ କହୁଛି କି 2 3 ଦିନ ମିଶିଲେ ନୂଆ ଜନ୍ମ ହେଲି, ମାନେ ଫାର୍ଷ୍ଟ ଟାଇମ୍ ଆମକୁ। ମୁଁ ସେ ଟାଇମ୍ରେ ଯେଉଁ ବିହାଚୁଲା ହେଲି ପଳେଇଥିଲି, ଗଲା ପରେ ରହିଗଲି। ତାପରେ ମୋ ମାଆଙ୍କର କୋଟି କୋଟି ଛୁଆର କ'ଣ ରହିଗଲା, ମୋ ଦେହ ସୁସ୍ଥ ହେଲାନି। ସେଠି ଆଉ ଘରେ ମନା କରିଥିଲେ ଆଗକୁ ଯିବ, ଆଗକୁ ଆଜି ଅଛୁ କାଲିକି ନାହିଁ।
କ'ଣ ନାଇଁ, ଏ ଜିନିଷ ଜଲ୍ଦି ସରିଗଲେ ଗଲା, ବଳ ଥାଉ ଥାଉ।
ଏବେ ଫାର୍ଷ୍ଟ ହେଲା ଏଇଟା।
ଆହୁରି କେତେ?
ଛାଡ଼, ଆଉ 2 ବର୍ଷ ଆଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। ବଡ଼ କଷ୍ଟ, ସତ କଥା କହିଲେ। ଆଗେ ରୋଡ଼ ମାଟି ରୋଡ଼ ଥିଲା, ହଉଥିଲା।
ହଉଥିଲା ପରା।
ଦେଖ କେତେ ଖରା, ପିଚୁ ରୋଡ଼।
ମୁଡ଼ିଆ ବର୍ଷ କମ୍ପାନୀ ଅଛି ବୋଲେ ତମେ 10 मिलेगा देख, ସେଠୁ କହିଲି एक हफ्ते के बाद मैं आ रहा हूँ।
କାଲି ମୁଁ ରଙ୍ଗମାଟିରେ ରହୁଥିଲି, ମାଧପୁରରେ ପଞ୍ଚୁଗଣ ଚାଲିଥିଲା ନା, ଗୋଟେ ଭୁକ୍ତାଟି ଡାଇରେକ୍ଟ ମୋ ଆଗରେ ପଡ଼ିଲା। ସେଠି ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଲି। ବ୍ରେକ୍ ମାରିକି ପଚାରିଲି କ'ଣ ହେଲା। ତାଙ୍କେ 2 ଜଣ ଯାଉଥିଲେ। କହିଲେ କି ଆଜ୍ଞା, ହାଇ ବିପି ହେଲା। ଆଉ ସେ ଭୁକ୍ତା ବି ଭାଇ ଆମର ବୟସ୍କ ହେଲେଣି, ଆମ ବାପାଠୁ ବି, ଆମ ବାବାଠୁ ବି ଅଧିକ ବୟସ୍କ, ମତଲବ 45-50 ବର୍ଷ ଏ ଟାଇପ୍ର। ହେଲେ ବୟସ ଥାଉ ଥାଉ ଏସବୁ ଜିନିଷଟା କରିଦେଲେ ଭଲ, ଦେଖୁନ।
ନିହାତି ଜରୁରୀ।
ହଉ, ଦେଖିକି ଯାଅ ଆଉ।
ହଁ।
ହଉ। ସାଙ୍ଗମାନେ, ସୁନ୍ଦର ଗାଁଟିଏ କେନ୍ଦୁପଦର।
ସେଠି ଚଣା ଫଣା ଶୁଖୁଛି। ଗାଁର ଗୋଟେ ଯେମିତିକା ମୌସମ, ବୁଢ଼ୀ ମା ମାନେ ବସିଛନ୍ତି। ଖରାରେ ଆଉ କୁଆଡ଼େ ଯାଇ ହେଉନି, ସେଥିଲାଗି। ଏଇଠି ଦେଖ, ଏଇଠି ବି ଚଣା ଶୁଖୁଛି ଏମିତିକା। ଏବଂ ବୋଇତାଳୁ ମଞ୍ଜି। ଆଉ ଆଈ ଆମର ପଣସ ଦେଇଛନ୍ତି, ପଣସ ତରକାରୀଟା ହେବ ଆଜି। ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ ଆଉ ତରକାରୀଟା ଖାଇବା ପାଇଁ। କହିଲି ଦେଖ, ଏ ଗଛଟା ରହିଲେ କେତେ ସୁବିଧା। କାକୁବି ଗଛ ପ୍ରତ୍ୟେକ ଗାଁରେ ଏଇ କଲଚରଟା ରହୁଛି ଆଜ୍ଞା। ଗଛ ତଳେ ସାର ଖେଳ ଟିକେ ଚାଲିଥିବ, ଗାଁର ଲୋକମାନେ ଟାଇମ୍ ପାସ୍ କରୁଥିବେ, ଏସବୁ ଏମିତି ଚାଲିଛି। ହେଲେ ଗଛ ଏଠି ଥିଲା, କାଟି ଦେଇଛନ୍ତି କି?
ହଁ।
ଉଦୁଉଦିଆ ଖରାରେ ଆମେ ବାହାରିଲୁ ଏବେ। ଦେଖ କେତେ ହେଲାଣି, 2ଟା ହେଲାଣି। ଏଇଠି ହେଲେ ଟାଇମିଂ ନାହିଁ ଏଇଟା। ସାଙ୍ଗମାନେ, ମେନ୍ ରୋଡ଼ଟା ପଦରମାଳ ଚାଲିଛି। ଏଠି ଗୋଟେ ବୋରିଂ ଗୋଟେ ଅଛି, ଦେଖ ସୁନ୍ଦର ପାଣି ଗୋଟେ ବାହାରୁଛି। ଏଇଟା ନଦୀ ପାଣି ଆମର, ଡାଇରେକ୍ଟ ଏଇଟା ଯାଉଛି ପଦରକୁ। ସେଠି ଭାଇମାନେ ଗାଧା ପାଧା। ବୋରିଂ ପାଣି ଟିକେ ପିଇବା ଆଜି। ଟାଙ୍କି ପାଣି ଦେଖ ପୁରା କେତେ କ୍ଲିନ୍। କେତେ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ପିଅ ମାମା, ଏ ପାଣି ଟିକେ ପଡ଼ିଲେ ମସ୍ତ ଲାଗିବ। କାଇଁ? ହଁ, ଥଣ୍ଡା, କେତେ ଥଣ୍ଡା। ଏ ବାह, ମଜା ଲାଗୁଛି।
ପୁରା ସୁନ୍ଦର ପାଣି ହେଲା। କେତେ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ ପିଉଛ ପିଅ, ନଦୀ ପାଣିଟା ଯେଉଁ ସୁସ୍ଥ, ଗାଁର ସୁସ୍ଥ ପାଣିଟା ଏକା ମସ୍ତ ଲାଗେ। ପୁରା ଆତ୍ମା ଶାନ୍ତି, ପେଟ ଶାନ୍ତି କରିବ।
ସାଙ୍ଗମାନେ, ଗୋଟେ ବଢ଼ିଆ ଦୃଶ୍ୟ, ଗଛ ଅଛି, ଗଛ ଛାଇ ତଳେ ଗୋଟେ ମନ୍ଦିର ଅଛି। ମନ୍ଦିରରେ ଭାଇମାନେ ବସିକି ଭୋଗ ଫୋଗ ଖାଉଛନ୍ତି। ଆଉ ଏପଟେ ଦେଖିଲେ ଗୋଟେ ଏଇଟା ଆମର ଋଷିକୁଲ୍ୟା ନଦୀଟା। ଆଉ ସେଇଟା ଗୋଟେ ଯେଉଁ ମନ୍ଦିର ଅଛି, ସେଇଟା କି ମନ୍ଦିରଟା? କରଞ୍ଜି। ଗୋଟେ ପାହାଡ଼ ଦେଖ, ଏତେ ବଡ଼ ପାହାଡ଼। ଏ ପାହାଡ଼ଟା କେଉଁ ଗାଁରେ ଯାଉଛି? ପାକଡ଼ି ନା? ହଁ, ନଦୀରେ ପାଣି ନାହିଁ, ପାଣି ଟିକେ କମ୍ ଅଛି। ଆଉ ଏମିତିକା ଏ ଦୃଶ୍ୟଟା ଗୋଟେ ଭଲ ଲାଗିଲା, ମନଲୋଭିତ ଦୃଶ୍ୟଟା। ଖାଉଛନ୍ତି ଭୋଗ। କେତେ ମେଣ୍ଢା ଅଛି, ମେଣ୍ଢା ନା ଛେଳି ଏଇଟା ସବୁ? ମେଣ୍ଢା ଛେଳି ମିଶି।
ମେଣ୍ଢା ତ ନାଡ଼ରା ଏକଦମ କାଟସ୍ତ ନାଡ଼ରା।
ମେଣ୍ଢା ଛେଳି ମିଶେଇରି।
ଆଉ ନାଇଁ, ମେଣ୍ଢା କ'ଣ ବୋଦା ହେବେ, ଟେକି ଧରି ପଳା ଧାଇଁଆ ତ ଆଉ ରହିଲେ ବିଜାର।
ଗୋଟେ ନବା ନା କ'ଣ? ଆଜ୍ଞା, ସବୁ ତମର? କାହାର?
7 8।
କୋଉ ଗାଁ?
ମାଛି।
ମାଛି। ଆଚ୍ଛା, ଆପଣ କାମ କରୁଛନ୍ତି ନାଇଁ? ହଉ। ଏଇଯା ମାମା, କି ଗଛ ହେ? ଆଖୁଜା ନା? ଆଖୁଜା। ଆଉ ଦେଖ, ଏତେ ଖରାରେ ମା ମାଉସୀ ଆମର ଚଣା ଇଏ କରୁଛନ୍ତି, ଚଣା ଛଡ଼ଉଛନ୍ତି। କ'ଣ ଚାଷବାସ ଜୀବନକୁ ନେଇକି ସାଙ୍ଗମାନେ ଆଜିର ଅଧ୍ୟାୟଟି। ଆଉ ସାଙ୍ଗମାନେ, ଏ ହେଉଛନ୍ତି ଆମର ମାମାଶ୍ରୀ, ଯାହାକୁ ନେବା ପାଇଁ ଆମେ ଆସିଥିଲୁ, ରିସିଭ୍ କଲୁ। ଆଉ ସାଙ୍ଗମାନେ, ଆଜିର ଅଧ୍ୟାୟଟା ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କର ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଗାଁ ଗହଳିରକୁ ନେଇକି, ଜୀବନ ଶୈଳୀକୁ ନେଇକି ଆଜିର ଭିଡ଼ିଓଟା ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାବାସ। ସେଇଠି ଦୂର ଆକାଶରେ ଗୋଟେ ଗାଁଟେ ଅଛି, ସେ ଗାଁରେ ଧୂଳିଦଣ୍ଡ ଚାଲିଛି, ଆମର ଜଣା ପଡ଼ିଲାଣି। ଏଇଟା ଇଏ ଅଛି, କ'ଣ ସେଇଟା ଆମର ଚିତ୍ରାଳୟ ପାର୍ଟି ଅଛନ୍ତି।